ଚାଷ ମାନେ କ'ଣ? ଚାଷୀ ଘର ପୁଅକୁ ପଚାରିବ, ଚାଷର କେତେଟା ଅର୍ଥ ସିଏ ଜାଣିଛି, କ'ଣ କ'ଣ କାମରେ ଆସେ, କେଉଁ କେଉଁ ଚାଷର ଜିନିଷ ଯନ୍ତ୍ରପାତି କହିପାରିବେ କି ଚାଷ?
ମାଉସୀ, କାହାକୁ ପ୍ରଶ୍ନ ପଚାରୁଛନ୍ତି?
ଚାରି ଜଣ ଯାକୁ ପଚାରୁଛି, କାହା କେହି ତ ଜାଣିନଥିବେ ନା ଚାଷରେ ଲଙ୍ଗଳଟା କେଉଁ କାଠରେ ତିଆରି ହେଉଛି। ଆପଣ ପଚାରିବେ।
ଓକେ।
ଲଙ୍ଗଳଟା କେଉଁ କାଠରେ ତିଆରି ହେଉଛି?
ବାନ୍ଧନ।
ଯୋଉ ଖାଲି ଦେବି ଦେବୀ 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 ସବୁ ସରକାର ଦେବୀ ଦେବୀ କହି କହିକିରି, ଆଗ ଚାଷୀମାନେ ଘରେ ବିହନ ରଖୁଥିଲେ, ସବୁବେଳେ ସବୁ ପନିପରିବା ତିଆରି କରୁଥିଲେ, ମାନେ ଆଦାୟ କରୁଥିଲେ।
ଆମ ଲଙ୍ଗଳଟା ବାନ୍ଧନ କାଠରେ ଅଛି।
ଏବେ ଗୋଟେ କୂଅ ଖୋଳିକିରି ନିଜେ ତେଣ୍ଡା ପାଣି କଷ୍ଟ କରିକିରି, ପରିଶ୍ରମ କରିକିରି, ପାଣି ତେଣ୍ଡିକିରି ସବୁ ପନିପରିବା ଆଦାୟ କରୁଥିଲେ। ଏବେ କିଏ ଗୋଟେ କରୁଛି କ'ଣ ନା ଯୋଜନା ଆସୁଛି, ଯୋଜନା ପରେ ଯୋଜନା ଆସୁଛି, ଯୋଜନା ପରେ ସମସ୍ତେ ଚାହିଁକି ରହିଲେ। ତେଣୁ ସେ ସବୁ ଯାକ ଲୋକଙ୍କୁ ଭଲ କରୁଛନ୍ତି ନା ଲୋକଙ୍କୁ ଖରାପ କରିବାକୁ ନେଉଛନ୍ତି?
ଅଲିଆ ବାବୁ, ୟା ତ ଉତ୍ତର ରଖନ୍ତୁ। ଓକେ, ଯୋଜନା ଦେଇ ସରକାର କ'ଣ କରୁଛନ୍ତି?
ଯୋଜନା ପରେ ଯୋଜନା।
ଓକେ।
ଆଜି ମାଉସୀ ଯୋଉ କଥା କହିଛନ୍ତି, ଯୋଜନା ପରେ ଯୋଜନା ହେଉଛି, ସବୁ ଖାଲି ଖାତା ପେନ୍ ରହୁଛି, ପ୍ରକୃତ ଭାବରେ ଗୋଟେ ଚାଷୀ ପାଖରେ ପହଞ୍ଚି ପାରୁନି। ଆଜି ଆମେ ଯଦି
ଅଲିଆ ବାବୁ, ସତରେ କ'ଣ ଚାଷୀ ପାଖକୁ କୌଣସି ଯୋଜନା ପହଞ୍ଚି ପାରୁନି? ଆପଣ ଛାତିରେ ହାତ ଦେଇ କହିପାରିବେ? ରାଜ୍ୟ ସରକାର, କେନ୍ଦ୍ର ସରକାର।
ଆଜ୍ଞା, ଯୋଜନା ପହଞ୍ଚୁଛି, ଯୋଉମାନେ ତାଙ୍କର କୁଜି ନେତା ହିସାବରେ ଅଛନ୍ତି, ସେଇମାନଙ୍କ ପାଖାପାଖି ଲୋକ ତାଙ୍କ ପାଖରେ ପହଞ୍ଚୁଛି। କିନ୍ତୁ ଚାଷୀ ଯୋଉ କଥା ଆଜ୍ଞା କହୁଛନ୍ତି, ଆଜି ମୁଁ ଏ ମଞ୍ଚରେ କହୁଛି, ଯୋଉମାନେ ବସିଛନ୍ତି ଆଜ୍ଞା, ଚାଷୀ ସମସ୍ତଙ୍କୁ ବଞ୍ଚେଇଲା, ସମସ୍ତଙ୍କୁ ଜିତେଇଲା, କିନ୍ତୁ ନିଜେ ହାରିଗଲା, ନିଜେ ମରିଗଲା।
ଠିକ ଅଛି, ପ୍ରକାଶ ବାବୁ କିଛି ଉତ୍ତର ରଖିବେ?
ସେଥିପାଇଁ ଆମେ କହୁଛୁ ଆମକୁ ଦରକାର ଚାଷୀର ସରକାର। ଏଥର ଚାଷୀ ତାର ନିଜର ପ୍ରତିନିଧି ସେ ନିଜେ ବାଞ୍ଚୁ ଏବଂ ବିଧାନସଭା ନେଇ, ଲୋକସଭା ନେଇ ସେ ନିଜେ ଚାଷୀ ନେତୃତ୍ୱ ସେ ପଠାଉ।
ଠିକ ଅଛି।
ଓଡ଼ିଶାରେ ଚାଷକୁ ନେଇକି ରାଜନୀତି କରୁଥିବା ଯେଉଁ ଭାଇମାନେ ଥିଲେ, ସେମାନେ ଗୋଟେ ନିଜେ ଦଳ ଗୋଟେ ପଞ୍ଜୀକୃତ କରିଛନ୍ତି, ନିର୍ବାଚନ ମଧ୍ୟ ଲଢ଼ିବେ। ତା ପୂର୍ବରୁ ଦୁଇଟା ଦଳକୁ ଯାଇକି ଆସିଥିଲେ, ବିଆରଏସ୍କୁ ଯାଇଥିଲେ, ଆଉ କୁଆଡ଼େ ଯାଇଥିଲେ। ମା ଯେଉଁ କଥା କହିଲେ, ମୁଁ ସେ କଥାଟି କହିବାକୁ ଚାହୁଁଛି। ଚାଷୀ ଯେଉଁ ପୁରୁଣା ଲଙ୍ଗଳରେ କରୁଥିଲା, ତେଣ୍ଡା ବୋହୁଥିଲା, ସେ ବିହନକୁ ରଖୁଥିଲା ମାଟି ଘରେ, ମୂଷା ଖାଇଯାଉଥିଲେ, ନହେଲେ ନିଆଁ ଲାଗିଲେ ନଷ୍ଟ ହେଇଯାଉଥିଲା। ସେ କଥାକୁ ଆଉ ମୋଦି ସରକାର କରେଇଦେବ ନାହିଁ। ଆଧୁନିକ ଉପାୟରେ ତାଙ୍କୁ ଟ୍ରାକ୍ଟର ଦେବାକୁ ପଡ଼ିବ, ଆଧୁନିକ ଉପାୟରେ ତାଙ୍କୁ ଟେକ୍ନିକ୍ ଦେବାକୁ ପଡ଼ିବ, ଆଧୁନିକ ଉପାୟରେ ଶସ୍ୟ, ଭଲ ଶସ୍ୟ ଦେବାକୁ ପଡ଼ିବ, ଧାନର ବିକଳ୍ପ ମଧ୍ୟ ଖୋଜିବାକୁ ପଡ଼ିବ।
କିନ୍ତୁ ଆଧୁନିକ ଜିନିଷ ଯିଏ ଧରିକି ଆସୁଛି ତାକୁ ଆପଣ ଠିକ ଅଛି ସାର୍।
ଏବଂ ସେ ମୁଁ କହୁଛି। କହୁଛି।
ଠିକ ଅଛି।
କହୁଛି। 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 ତେଣୁ ତାଙ୍କୁ କେନ୍ଦ୍ର ସରକାର ଚାଷୀକି ମାନେ ଯେଉଁମାନେ ଓରିଜିନାଲ ଚାଷୀ, ଯେଉଁମାନେ ଏଇ ଯେଉଁ ଭାଗ ଚାଷୀ, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ସେମାନଙ୍କୁ କେମିତି ସଶକ୍ତ କରାଯିବ, କେନ୍ଦ୍ର ସରକାର ସମସ୍ତ ଯୋଜନା କରୁଛନ୍ତି।
ସବୁ ଯୋଜନା କରୁଛନ୍ତି।
ଆଉ ଗୋଟିଏ ଶୁଣନ୍ତୁ, ଏଇ ଚଳିତ ବର୍ଷ ବଜେଟରେ ମତ୍ସ୍ୟଜୀବୀମାନେ ମଧ୍ୟ ଚାଷୀ, ସେମାନଙ୍କ ପାଇଁ ଗୋଟେ ନୂତନ ମନ୍ତ୍ରଣାଳୟ ସୃଷ୍ଟି କରାଯାଇଛି। ଚାଷୀ ଯେଉଁମାନେ ଚାଷ ସେମାନେ
ତାହେଲେ ଆପଣ ଏମଏସପି କିନ୍ତୁ କରୁନାହାନ୍ତି କିଛି ବର୍ଷ।
ଏମଏସପି ବଢୁଛି ପ୍ରତି ବର୍ଷ, ଆପଣ ଦେଖନ୍ତୁ, 2183 ଟଙ୍କା ବାହାରିଲା। କାହା ପାଇଁ ବଢାଯିବ? ଏମାନଙ୍କ ପାଇଁ ବଢାଯିବ, ଯେଉଁମାନେ ଓରିଜିନାଲ ଚାଷୀ।
ପ୍ରକାଶ ବାବୁ ଯୋଉ କଥା କହୁଛନ୍ତି।
ଏଇ ଯୋଉ ଏଇ ଯୋଉ କାନାଡା ଚାଷୀ, ମୁଁ ଯୋଉ ବାରମ୍ବାର କହୁଛି, ଆମେରିକା ଚାଷୀ, ଏ ଲଣ୍ଡନ ଚାଷୀ, ଖଲିସ୍ତାନ ଚାଷୀ ପାଇଁ ଜମା କିଛି କରାଯିବ ନାହିଁ।
ଅଲିଆ ବାବୁ, ସମସ୍ତଙ୍କ ପାଖକୁ ଯିବେ। ମୁଁ ଚାରି ଜଣଙ୍କୁ ମୋର ଗୋଟିଏ ପ୍ରଶ୍ନ ରହିବ। ପ୍ରକାଶ ବାବୁ ତ କହିସାରିଲେଣି, ମୁଁ ଦୁର୍ଗା ବାବୁଙ୍କ ଠାରୁ ଆରମ୍ଭ କରି, ଅରିଜିନାଲ ଚାଷୀ କିଏ, ଯାହାକୁ ବାରମ୍ବାର ବାରମ୍ବାର ପ୍ରକାଶ ବାବୁ କହୁଛନ୍ତି?
ଆଜ୍ଞା, ଇଏ ପ୍ରକାଶ ଭାଇ ଯୋଉ ଭଳିଆ କଥା କହୁଛନ୍ତି ଯେ ସେମାନେ କାନାଡା ଚାଷୀ ବା ଖଲିସ୍ତାନ ଚାଷୀ, ଆଜ୍ଞା ତାକୁ ଆରେଷ୍ଟ କରନ୍ତୁ ନା। କାହିଁକି ଆପଣ ଆରେଷ୍ଟ କରିପାରୁନାହାନ୍ତି? କାରଣ ଆପଣ ଭଲ ଭାବରେ ଜାଣିଛନ୍ତି ସେମାନେ ହେଉଛନ୍ତି ଅରିଜିନାଲ ଚାଷୀ। ଆପଣ ତ କେନ୍ଦ୍ରରେ ଅଛନ୍ତି।
ପ୍ରକାଶ ବାବୁ, ଆସିବେ, ଆପଣ ବହୁତ କହିଲେଣି।
କାହିଁକି ଆରେଷ୍ଟ କରୁନାହାନ୍ତି? ଆପଣ ଯେତେବେଳେ ଲୁହା ବାଡ଼ ଦେବେ, ଆପଣ ଯେତେବେଳେ କଣ୍ଟା ବିଛେଇଲେ, ଯେତେବେଳେ ହରିୟାଣା ହାଇକୋର୍ଟ ଆପଣଙ୍କୁ ପ୍ରଶ୍ନ କଲା, ଆପଣ ଉତ୍ତର ଦେଇପାରୁନାହାନ୍ତି। କେନ୍ଦ୍ର ସରକାର, ଖଟ୍ଟର ସରକାର ଉତ୍ତର ବି ଦେଇପାରୁନାହାନ୍ତି। କ'ଣ ନା ଏମାନେ ଖଲିସ୍ତାନୀ, ଏମାନେ ପାକିସ୍ତାନୀ। ଆରେ ଇଏ କ'ଣ ଚଲେଇଛ ତମେ? କ'ଣ ଜେନେରାଲ ଡାୟର? ତମେ କ'ଣ ଜାଲିଆନାୱାଲା ଭଳିଆ ଗୁଳି କରିକି ହତ୍ୟା କରିବ? ଇଆଡ଼େ ମିଟିଂ ଡାକୁଛ, ସେପଟେ ଗୁଳି କରି ହତ୍ୟା କରୁଛ। ଯେତେବେଳେ ଚାଷୀ ନେତୃତ୍ୱ ମାନେ ଗୋଏଲ ସାହେବ ଆଉ ଅର୍ଜୁନ ମୁଣ୍ଡାଙ୍କ ସହିତ ଆଲୋଚନା କଲେ, ସିଏ କହିଲେ ଯେ ମୋଦି ସରକାର ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଯେତେବେଳେ ପ୍ରଧାନମନ୍ତ୍ରୀ ପାଇଁ ଆସିବେ, କହିଲେ କି ଆମେ ଏମଏସପି ନିହାତି କରିଦେବୁ, ଆପଣଙ୍କର ବିଜୁଳି ବିଲ୍ ଆମେଣ୍ଡମେଣ୍ଟ କରିଦେବୁ। ସବୁ କରି ଯେତେବେଳେ ସିଏ ପ୍ରଧାନମନ୍ତ୍ରୀ ହେଇସାରିଲେ, ଏମାନେ ଯେତେବେଳେ ତାଙ୍କୁ ପ୍ରଶ୍ନ କରୁଛନ୍ତି, ସେମାନେ କହୁଛନ୍ତି ସେତେବେଳେ ପରା ସେ ମୁଖ୍ୟମନ୍ତ୍ରୀ ଥିଲେ, ଏଇନା ସିଏ ପ୍ରଧାନମନ୍ତ୍ରୀ।
ଠିକ ଅଛି। ପ୍ରକାଶ ବାବୁ, ଯେହେତୁ ଆପଣ ଶକ୍ତିଶାଳୀ ସରକାରରେ ଅଛନ୍ତି, ପ୍ରଶ୍ନ ଆପଣଙ୍କୁ ବି ପଚରା ହବ, ଉତ୍ତର ଆପଣ ହିଁ ଦେବେ, ଦିଅନ୍ତୁ।
କ'ଣ?
ଯେଉଁ କଥା କହିଲେ ଭାଇ ଚାଷୀ, ମୁଁ ଏଇମାନଙ୍କୁ ଚାଷୀ ଭାବେ। ଏମାନଙ୍କୁ କେମିତି ସଶକ୍ତ ହେବେ, ଏମାନେ କେମିତି ବିତ୍ତଶାଳୀ ହେବେ, ଆଙ୍କ ଘରେ କେମିତି ପଇସା ରହିବ, ସଞ୍ଚୟ ହେବ, ଆଙ୍କ ଝିଅ ପୁଅ କେମିତି ଠିକ୍ସେ ବାହାଘର ହେବେ, ସେ କଥା ମୋଦି ସରକାର ଚିନ୍ତା କରୁଛି। ଗରିବରୁ ଗରିବତର ଯେଉଁମାନେ ଚାଷୀ, ଯେଉଁମାନେ ଅରିଜିନାଲ ଚାଷୀ, ଏ ଯେଉଁ ଚାଷୀ ପାଇଁ ସେମାନେ କହୁଛନ୍ତି ସେଠି କ'ଣ ସୀମାନ୍ତରେ ଜଗିଛନ୍ତି। ସୀମାନ୍ତରେ ଜଗିବା ଦରକାର? କେଉଁ ସୀମାନ୍ତରେ ସେମାନେ ଅଛନ୍ତି, କେଉଁଥିରେ ଆଇଛନ୍ତି, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କ'ଣ କରୁଛନ୍ତି ସେମାନେ?
ଚାଷୀଟା କ'ଣ ଭଲ ଖାଦ୍ୟ ଖାଇପାରିବନି?
ଠିକ ଅଛି, ଠିକ ଅଛି।
ଚାଷୀ ଭଲ ଖାଦ୍ୟ ଖାଇବେ, ଏମାନଙ୍କୁ ଦଉନ। ଆରେ ପିଜା ବର୍ଗର ଏମାନେ ଖାଇବା ଦରକାର, ଏମାନଙ୍କ ଘରେ ଡେଲି ମାଛ ମାଂସ ଦେବା ଦରକାର।
କିଏ ମନା କଲା କି? ଆଜ୍ଞା, ଆପଣ କିନ୍ତୁ ଆତଙ୍କବାଦୀ କହିପାରିବେନି।
ଶୁଣନ୍ତୁ, ଆମ୍ ଆଦମୀ ପାର୍ଟି ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆପଣ କହିଲେ ମୁଁ ଚୁପଚାପ ରହିଲି, ମୁଁ କହିବି।
ଆତଙ୍କବାଦୀ କୋଉ ହିସାବରେ କହୁଛନ୍ତି?
ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ତାଙ୍କର ଯେଉଁ ଇଣ୍ଡିଆ ମେଣ୍ଟ ହେଇଥିଲା, ସେ କ୍ରମଶଃ ଭୁଷୁଡ଼ିଲା, ଆପଣ ଜାଣିଛନ୍ତି, ସେମାନେ ବି ଜାଣିଛନ୍ତି।
ଜମା ଭୁଷୁଡ଼ି।
ମୁଁ କହିସାରେ।
ନାହାନ୍ତି କି?
ଆପଣ କହିବେ, ଆପଣ ଆପଣ କହିବେ, ମୋ ପରେ କହିବେ ଆପଣ।
ଖବରକାଗଜ ପଢୁନାହାନ୍ତି, ଟିଭି ଦେଖୁନାହାନ୍ତି? କାଇଁ ମିଛ କଥା ଗୁରା ଖାଲି କହୁଛନ୍ତି?
ମୋ ପରେ ଆପଣ କହିବେ।
ଆପଣ ଟିଭି ଦେଖୁନାହାନ୍ତି, ଖବରକାଗଜ ପଢୁନାହାନ୍ତି, ଟିଭିରେ ବିତର୍କ କରିବା ପାଇଁ।
ଆରେ ବିହାରରେ ନୀତିଶ କୁମାର ଗଲେ ଶୁଣନ୍ତୁ, ବିହାରରେ ନୀତିଶ କୁମାର ଗଲେ, ସେଠି ମମତା ବାନାର୍ଜୀ ଅଲଗା ଗଲା, ସେଠି ଆରଏଲଡି ଗଲା।
ହଁ, ଚାଷୀଙ୍କ କଥା କୁହନ୍ତୁ।
ଆପଣ ଖବରକାଗଜ ପଢୁନାହାନ୍ତି, ଆପଣ
କହିସାରେ ଟିକେ। ଆମ୍ ଆଦମୀ ପାର୍ଟି ମୁଁ କହୁଛି, ଯୋଉମାନେ ଚାଷୀ ପାଇଁ ମୋଦି ସରକାର ସବୁବେଳେ ଯତ୍ନ କରୁଛନ୍ତି, ସବୁବେଳେ ଚିନ୍ତା କରୁଛନ୍ତି, ଏମାନେ ଯୋଉ ଆମ୍ ଆଦମୀ ପାର୍ଟି, କଂଗ୍ରେସ ମଧ୍ୟ କହିବ, କଂଗ୍ରେସ ମଧ୍ୟ ତାଙ୍କଠୁ ୱିଡ୍ର କରିଦେଇଥିଲା, ସେମାନେ ସବୁବେଳେ ଅଶାନ୍ତି ସୃଷ୍ଟି କରନ୍ତି, ଗୋଟେ ମିଛ ହାୱା ସୃଷ୍ଟି କରନ୍ତି।
ପ୍ରକାଶ ଚାଷୀଙ୍କ କଥା। ଆଜ୍ଞା। ଠିକ ଅଛି।